ରୀମା ତ ପ୍ରତ୍ୟେକ ଦିନ ସେଇ ଗ୍ୟାରେଜ ରାସ୍ତା ଦେଇ କଲେଜକୁ ଯାଏ ଆଉ ମୁନୁ ଆଡ଼େ ଟିକେ ଅନେଇ ଦେଇ ହସିଦିଏ। ଦିନେ କଲେଜ ଯାଉ ଯାଉ ରୀମା ବେହୋସ ହେଇଗଲା ଠିକ୍ ସେହି ଗ୍ୟାରେଜ ପାଖରେ। ଗ୍ୟାରେଜରେ କାମ କରୁଥିବା ବ୍ୟକ୍ତିମାନେ କିଏ ସେଠି ପଡ଼ିଗଲା ଭାବି ରାସ୍ତାରେ ଯାଇ ରୁଣ୍ଡ ହୋଇଗଲେ। ଠିକ୍ ଯେତେବେଳେ ମୁନୁ ଯାଇକି ଦେଖେ ସେଠି କିଏ ତଳେ ପଡ଼ିଛି, ହଠାତ୍ ଦେଖିକି ସେ ଆଶ୍ଚର୍ଯ୍ୟ ହୋଇଗଲା ଆଉ ସାଙ୍ଗେ ସାଙ୍ଗେ ରୀମାକୁ ଗୋଟେ ଅଟୋ ଡାକି ମେଡିକାଲ ନେଇଗଲା। ତାପରେ ମୁନୁ ତାର ଦୁଇ ହାତରେ ରୀମାକୁ ଟେକି ନେଇ ମେଡିକାଲ ଭିତରକୁ ନେଇଗଲା। ମୁନୁ ଖାଲି ମେଡିକାଲ ଭିତରେ ବ୍ୟତିବ୍ୟସ୍ତ ହେଉଥାଏ, ଖାଲି ଡାକ୍ତରଙ୍କୁ ପଚାରୁଥାଏ, "ସାର୍, ସାର୍, ସେ ଝିଅର କେତେବେଳେ ହୋସ୍ ଆସିବ?" ଡାକ୍ତର କହୁଥାନ୍ତି, "କିଛି ସମୟ ଅପେକ୍ଷା କର, ଆଉ କିଛି ସମୟ ପରେ ସେ ଝିଅର ହୋସ୍ ଆସିଯିବ।" ଆଉ ଆସିକି ସନ୍ଧ୍ୟା 6ଟା ହେଲାଣି, ରୀମାର ଘରେ ଖାଲି ବ୍ୟତିବ୍ୟସ୍ତ ହେଲେଣି, ଝିଅ କାହିଁକି ଏତେବେଳେ ପର୍ଯ୍ୟନ୍ତ ଘରକୁ ଆସିନି? ସକାଳେ ତ କଲେଜ ଯାଇଥିଲା, କ'ଣ କାଳେ ହେଇଥିବ, ଏତେବେଳେ ଯାଏଁ କ'ଣ ପାଇଁ କଲେଜ ଆସିନି? ତାଙ୍କ ମନରେ ଖାଲି ଶଙ୍କା ଓ ଆଶଙ୍କା ସୃଷ୍ଟି ହେଉଥାଏ। ଠିକ୍ ଏହି ସମୟରେ ଶିଳ୍ପପତି ଗୁରୁଧର ପଟ୍ଟନାୟକଙ୍କ ପାଖକୁ ଗୋଟେ କଲ୍ ଆସିଲା, ଆପଣଙ୍କ ଝିଅ ହସ୍ପିଟାଲରେ ଆଡମିଟ୍ ହେଇଛି। ରୀମା ହସ୍ପିଟାଲରେ ଆଡମିଟ୍ ହେଇଛି କଥା ଶୁଣିବା ମାତ୍ରେ ରୀମାର ବାପା ମା ସଙ୍ଗେ ସଙ୍ଗେ ହସ୍ପିଟାଲକୁ ଗଲେ। ହସ୍ପିଟାଲରେ ରୀମାକୁ ଦେଖି ତାଙ୍କ ଆଖିରୁ ଲୁହ ଝରିଗଲା। ଗୁରୁଧର ପଟ୍ଟନାୟକ ଡକ୍ଟରଙ୍କୁ ପଚାରିଲେ, "ସାର୍, ଝିଅର ଦେହ ଏବେ କେମିତି ଅଛି?" ଡକ୍ଟର କହିଲେ, "ବ୍ୟସ୍ତ ହେବାର କିଛି ନାହିଁ, ଝିଅର ଦେହ ଏବେ ଠିକ୍ ଅଛି। ମୁଁ ତାକୁ ଡିସଚାର୍ଜ କରିଦେଉଛି, ଆପଣ ଏବେ ତାକୁ ଘରକୁ ଧରି ନେଇଯାଇପାରିବେ।" ତାର 3-4 ଘଣ୍ଟା ପୂର୍ବରୁ ରୀମାର ବାପା ମା ଯେତେବେଳେ ହସ୍ପିଟାଲକୁ ଆସିନଥିଲେ, ମୁନୁ ଖାଲି ବ୍ୟସ୍ତ ହେଉଥାଏ, ଝିଅଟିର କିଛି ହେଇଯାଇନି ତ? ଇଏ ତ ସେଇ ଝିଅ ଯିଏ ମତେ ଖାଲି ମୁରୁକି ମୁରୁକି ଅନେଇକି ହସୁଥିଲା ହସୁଥିଲା। ତାପରେ ଡାକ୍ତର ଆସି ମୁନୁକୁ କୁହନ୍ତି, ସେ ଝିଅର ହୋସ୍ ଆସିଗଲାଣି, ଆମେ ତାଙ୍କ ଫ୍ୟାମିଲିକୁ ଜଣାଇ ଦେଇଛୁ, ସେ ଏବେ ଆସିଯିବେ। ବାଏ ବାଏ, ନେକ୍ସଟ ଏପିସୋଡ଼ରେ ଦେଖାହବ।